ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ PM Awas Yojana ବିଷୟରେ ଗୋଟେ ବଡ଼ ଅପଡ଼େଟ୍ ଦେବାକୁ ଯାଉଛି। ତ ଫ୍ରେଣ୍ଡସ୍, ସେଇ ଅପଡ଼େଟ୍ ବିଷୟରେ ଆପଣମାନେ ଜାଣିବାକୁ ହେଲେ ଆପଣମାନେ ପ୍ରଥମେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପାଇପାରିବେ କିମ୍ବା ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆସନ୍ତାକାଲି 17 ତାରିଖ ଦିନ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି। ତ ନିହାତି ଓଡ଼ିଶାବାସୀଙ୍କୁ ଗୋଟେ ଖୁସି ଖବର ମିଳିବ। ତ ସେଥିପାଇଁ ପ୍ରଥମେ ଓଡ଼ିଶାବାସୀଙ୍କ ପାଇଁ PM Awas Yojana ବିଷୟରେ ମୁଁ ଆପଣମାନଙ୍କୁ କହିବି କି କେଉଁ ଖୁସି ଖବର ଆସିବ। ତ ଫ୍ରେଣ୍ଡସ୍, ଓଡ଼ିଶାବାସୀଙ୍କୁ ମିଳିବ PM ଆବାସ ଘର। କାଲି ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ସରକାର। ତ ଫ୍ରେଣ୍ଡସ୍, 2024-25ର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନେ ବେନିଫିସିଆରୀ ଅଛନ୍ତି, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ଏବଂ 17 ତାରିଖ ଦିନ ପ୍ରଧାନମନ୍ତ୍ରୀ ଓଡ଼ିଶା ରାଜ୍ୟରୁ ହିଁ ଷ୍ଟାର୍ଟ କରିବେ, ଓଡ଼ିଶାରୁ ଷ୍ଟାର୍ଟ କରିବେ ସବୁ ରାଜ୍ୟ ପାଇଁ। ତ ନିହାତି ଗୋଟିଏ ଗର୍ବର ବିଷୟ, ଓଡ଼ିଶାରୁ ଆସିକି ପ୍ରଥମ ଥର ଓଡ଼ିଶାରେ ଷ୍ଟାର୍ଟ କରୁଛନ୍ତି, ଆରମ୍ଭ କରୁଛନ୍ତି କି PM ଆବାସରେ ଯେଉଁମାନେ ବି ବେନିଫିସିଆରୀ ଅଛନ୍ତି, ସେମାନଙ୍କୁ ନିହାତି ତାଙ୍କ ସହ ପାଖାପାଖି 20 ଜଣ PM ଆବାସ ପାଇଥିବା ହିତାଧିକାରୀଙ୍କ ସହ ଆଲୋଚନା କରିବେ ଏବଂ ଓଡ଼ିଶାରେ ପାଖାପାଖି 10 ଲକ୍ଷ ଲୋକଙ୍କୁ PM ଆବାସ ଘର ମିଳିବ। ପ୍ରଧାନମନ୍ତ୍ରୀ ଡିଜିଟାଲ ମାଧ୍ୟମ ଜରିଆରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ 3180 କୋଟି ଟଙ୍କାର ପ୍ରଥମ କିସ୍ତି ସ୍ଥାନାନ୍ତର କରିବେ। ଯେଉଁମାନେ ବି ବେନିଫିସିଆରୀ ଅଛନ୍ତି, ସେମାନେ କାଲି, ଯେଉଁଟାକି 17 ତାରିଖ ଦିନ ତାଙ୍କର ପ୍ରଥମ କିସ୍ତି ପାଇଯିବେ ଏବଂ 26 ଲକ୍ଷ ହିତାଧିକାରୀଙ୍କ ସ୍ୱପ୍ନ ପୂରଣ ହେବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ ଝାଡ଼ଖଣ୍ଡ, ଗୁଜୁରାଟ, ଓଡ଼ିଶା ଏବଂ ଅନ୍ୟାନ୍ୟ ରାଜ୍ୟରୁ ପ୍ରାୟ 10 ଲକ୍ଷ ହିତାଧିକାରୀ ଅନୁମୋଦନ ପତ୍ର ସହିତ ଘର ପାଇଁ ପ୍ରଥମ କିସ୍ତି ପାଇବେ। ତା ସଙ୍ଗେ ସଙ୍ଗେ ୱାର୍କ ଅର୍ଡ଼ର ବି ଦିଆଯିବ ଏବଂ ଆପଣଙ୍କର ଟଙ୍କା ଆପଣଙ୍କର ଆକାଉଣ୍ଟକୁ ବି ଆସିଯିବ। କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଶିବରାଜ ସିଂ ଚୌହାନ ଏହି ସୂଚନା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେପ୍ଟେମ୍ବର 17ରେ ଓଡ଼ିଶାରେ ଆୟୋଜିତ ଏକ ଜାତୀୟ ସ୍ତରୀୟ କାର୍ଯ୍ୟକ୍ରମରେ ଅନୁମୋଦନ ପତ୍ର ବଣ୍ଟନ କରିବେ ଏବଂ PMAYGର ପ୍ରଥମ କିସ୍ତି ସ୍ଥାନାନ୍ତର କରିବେ। ପ୍ରଧାନମନ୍ତ୍ରୀ ଓଡ଼ିଶାରେ 10 ଲକ୍ଷ ଆବାସ ଘର ବଣ୍ଟନ କରିବେ। ଏଣେ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ନେଇ କାଉଣ୍ଟଡାଉନ୍ ଆରମ୍ଭ ହୋଇଥିବା ବେଳେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଆସିଛି। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଜାଣିଥିବେ, 26 ଲକ୍ଷ ହିତାଧିକାରୀ ଅଛନ୍ତି ଯେଉଁଟାକି ସାରା ଭାରତରେ। ସେମାନଙ୍କୁ ବର୍ତ୍ତମାନ ଓଡ଼ିଶାରୁ ଆରମ୍ଭ କରିକି ସବୁ ରାଜ୍ୟ ପାଇଁ, ଯେଉଁ ଯେଉଁ ରାଜ୍ୟ ଗୁଡ଼ାକର ସିଲେକ୍ସନ୍ କରାଯାଇଛି, ସେମାନଙ୍କୁ ପ୍ରଥମ କିସ୍ତି ସ୍ଥାନାନ୍ତର କରିବେ ଏବଂ ଏହି ସମୟରେ ପ୍ରଧାନମନ୍ତ୍ରୀ ଆବାସ ପ୍ଲସ୍ 24 ଯେଉଁ ଆପଣଙ୍କ 2024 ଆପ୍ ମଧ୍ୟ ଲଞ୍ଚ କରିବେ। ସେହି ସାହାଯ୍ୟରେ ଆପଣମାନେ ନିଜର ସ୍ଥିତି ଜାଣିପାରିବେ। ଏହି ଆପ୍ର ଉଦ୍ଦେଶ୍ୟ ହେଉଛି ତାଲିକାରେ ଯୋଗ୍ୟ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରି ପକ୍କା ଘର ଆବଣ୍ଟନ ନିଶ୍ଚିତ କରିବା। ତ ଫ୍ରେଣ୍ଡସ୍, ଆପଣ ଜାଣିପାରିଥିବେ କି ଯେଉଁମାନେ ବି 2024-25 ପାଇଁ ବେନିଫିସିଆରୀ ଅଛନ୍ତି, ସେମାନଙ୍କର ପ୍ରଧାନମନ୍ତ୍ରୀ ଆବାସର ପ୍ରଥମ କିସ୍ତି 17 ସେପ୍ଟେମ୍ବରରେ ଆପଣଙ୍କର ଆକାଉଣ୍ଟକୁ ଆସିଯିବ ଏବଂ ୱାର୍କ ଅର୍ଡ଼ର ବି ଆପଣମାନଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କୁ PM Awas Yojana ତରଫରୁ ଗୋଟେ ବଡ଼ ଅପଡ଼େଟ୍।